ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଭଲ ଅଛନ୍ତି? I Hope କି ଭଲରେ ଥିବେ। ଆମେମାନେ ବହୁତ ବିନ୍ଦାସରେ ଅଛୁ। ଆଗକୁ ବି ଏମିତି ବହୁତ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆଜି ଆସିଥିଲୁ କଲେଜ ବୁଲିବା ପାଇଁ। କଲେଜରୁ ଗୋଟେ ବୁଲିବା ସ୍ଥାନ ଅଛି ନୀଳମାଧବ, ଦେଖିନଥିବେ ଆପଣମାନେ। ବହୁତ କିଛି ନୂଆ ଜାଗା ଦେଖିବେ। I Hope କି ଆପଣମାନେ ଆଗରୁ ବି ଏ ଜାଗା ଦେଖିନଥିବେ, କିଛି ଲୋକ ଅଛନ୍ତି ଦେଖିନଥିବେ। ଆଗକୁ ଯିବା, କଣ୍ଟିନ୍ୟୁ କରିବା ଭିଡ଼ିଓଟିରେ, ଏମିତି ବ୍ଲଗ୍ରେ ବନି ରୁହନ୍ତୁ। ଯେହେତୁ ଭାଇମାନେ ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆରାଧ୍ୟ। ଆଗକୁ ଯିବା, ମନ୍ଦିର ପରିଦର୍ଶନ କରିବା, ଦେଖିବା କ'ଣ କ'ଣ ଅଛି। ପୁରୀ ମନ୍ଦିର ଯେମିତି ଏଇଟା ଦେଖିବ ସେମିତି। ଯଦି ବି କେହି ଦେଖିନ, ତାହେଲେ ମ୍ୟାପ୍ରେ ବି ସର୍ଚ୍ଚ କରିଦେଇପାରିବ। ପ୍ରଭୁ ଶ୍ରୀ ନୀଳମାଧବ ଆସିବେ, ଲୋକେସନ୍ ଦେଖିକି ଆସିପାରିବେ, ଦେଖିପାରିବେ। ମନ୍ଦିର ବହୁତ ବଢ଼ିଆ ଅଛି।
ପୁରୀ ମନ୍ଦିର ବି ଯେମିତି, ଏଠି ବି ଦେଖିବାକୁ ପୁରା ସେମିତି। ଆଉ ଯେଉଁମାନେ ଆସିନାହାନ୍ତି, ନିହାତି ଭାବେ ଆସିବେ ଦେଖିବାକୁ।
ପୁରୀ ଜଗନ୍ନାଥ ମନ୍ଦିର ପଡ଼ି ଏଠି 22 ପାହାଚ ମଧ୍ୟ ଅଛି, ଗଣିପାରିବେ, ଆସିଲେ ଦେଖିପାରିବେ। କିଛି ବି ଚେଞ୍ଜ ନାହିଁ। ପୁରୀ ମନ୍ଦିର ଯେମିତି 22 ପାହାଚ ସେମିତି, ଏଠି ବି ସେମିତି, ସବୁକିଛି ସମାନ।
ଗୋଟେ ଜିନିଷ ମିସିଂ ଅଛି, ସମୁଦ୍ରଟା ଆଉ।
ହସ୍ତି ଦ୍ୱାର ପୁରୀରେ ବି ଅଛି ନା?
ସମୁଦ୍ରଟା ଥିଲା, ପୁରୀ ଯାଇନଥାନ୍ତେ।
ହଁ, ଖାଲି ଏଠି ଗୋଟିଏ ମିସ୍ ଅଛି, ସମୁଦ୍ର।
ସମୁଦ୍ର ବଦଳରେ ନଦୀଟା ଅଛି ଏଠି।
ସମୁଦ୍ର ବଦଳରେ ନଦୀ ଅଛି, ସେଇ ଆଉ।
ଲାଭ କ'ଣ ଯଦି ହେଉଥିଲା କି?
ଏଠୁ ତ ଠାକୁର ଯାଇଥିଲେ ନା ସେମିତି ଏଇ ନଦୀରେ ଲିମ୍ବ ଗଣ୍ଡି ହେଇକି। ଖାଲି ଢେଉ ହଉନି ଆଉ ନଦୀରେ ଆଉ।
ନଦୀରେ କୋଉଠି ଢେଉ ଆସିବ?
ଯାଉନୁ, ଚାବୁ ଚାବୁ କରିବୁ, ଢେଉ ହବ। ଭାଇ, ମ୍ୟୁଜିୟମ୍ ଗୋଟେ ଅଛି, କେମିତି ମନ୍ଦିର ତିଆରି ହେଇଥିଲା, କେମିତି ବିଶ୍ୱବସୁ ଆସି ପୂଜା କରୁଥିଲେ, ଆଉ ପୁରୀ ବି କେମିତି ଯାଇଥିଲେ ଠାକୁର, ଏସବୁ ସବୁ ମ୍ୟୁଜିୟମ୍ରେ ଦେଖିପାରିବେ।
ଚାଲ ଯିବା ଏବେ ମ୍ୟୁଜିୟମ୍ ଦେଖିବା, ଆସ।
ହଁ। ମ୍ୟୁଜିୟମ୍ ଦେଖିବା କେମିତି ଅଛି, ମନ୍ଦିର କେମିତି ନିର୍ମାଣ ହେଇଥିଲା, ପୁରୀ କେମିତି ଠାକୁର ଯାଇଥିଲେ, ସେସବୁ ମ୍ୟୁଜିୟମରେ ଲେଖା ଅଛି।
ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କଠାରୁ ସମସ୍ତ ବିଷୟ ଶୁଣି ମାଧବଙ୍କ
ଏଇଠି ବିଶ୍ୱବସୁ ଶବର ରାଜା ଠାକୁରଙ୍କୁ ପୂଜା କରୁଥିଲେ।
ଅଭିମୁଖେ ଯାତ୍ରା କଲେ।
ଏଠୁ ତାପରେ ଆସିଥିଲେ ତାଙ୍କ ନାଁ କ'ଣ?
କିଛି ଦିନ ପରେ ମହାନଦୀ ନିକଟରେ
ଶ୍ରୀ ନୀଳମାଧବଙ୍କ ଅନନ୍ତେଶ୍ୱର ବିଦ୍ୟାପତି, ସରି, ବିଦ୍ୟାପତି ଠାକୁରଙ୍କୁ ଦେଖିଥିଲେ ଏଠି ଆସିକି।
ଭେଟି ମାଧବଙ୍କ କଥା ପଚାରିବାରୁ ସେ କହିଲେ, ଅଳ୍ପ ଦିନ ତଳେ
ଏଠି ଲଳିତ ମାଧବ ବିବାହ ହୋଇଥିଲା।
ମାଧବ
ବିଦ୍ୟାପତି ବାହା ହେଇଥିଲେ ବିଶ୍ୱବସୁ ଶବର ରାଜା ତାଙ୍କ ଝିଅ ଲଳିତାକୁ।
ସଂଜ୍ଞା ଫେରିବା ପରେ ନାରଦ କହିଲେ,
ଓକେ ଭାଇମାନେ, ବିଶ୍ୱବସୁ ଶବର ରାଜା ତାଙ୍କ ଝିଅ ଲଳିତାକୁ ବିଦ୍ୟାଧର ବାହା ହେଇଥିଲେ। ଏଠି ବିବାହ ସରିଥିଲା, ଲଳିତ ମାଧବ ବିବାହ। ସୁକନ୍ୟା।
ନିଃସନ୍ଦେହରେ ଏଠାରେ ଗଡ଼ ନିର୍ମାଣ କରି ବାସ କର। ଏହାପରେ ରାଜା ବିଦ୍ୟାପତି
ଏଠୁ ବିଶ୍ୱବସୁ ଶବର ରାଜାଙ୍କ ସହ ତାଙ୍କ ଜ୍ୱାଇଁ ବିଦ୍ୟାଧର ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦେଖା କରିସାରିଲା ପରେ ଏଠୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଥିଲେ। ଗୋଟିଏ ଲିମ୍ବ ଗଣ୍ଡି ସହାୟତାରେ ପୁରୀରେ ଯାଇ ପହଞ୍ଚିଥିଲେ। ତାପରେ ଏଇ ଫଟୋଟିରେ, ଏଇ ମୂର୍ତ୍ତିରେ ବିଶ୍ୱବସୁ ଶବରରାଜା ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦେଖିବାକୁ ପାଇନଥିଲେ ଏବଂ ଏଇଠି ସେ ଚିନ୍ତାରେ ପଡ଼ିଯାଇଥିଲେ। ତାପରେ ପ୍ରଭୁଙ୍କର ସ୍ୱପ୍ନାଦେଶ ଆସିଥିଲା ଯେ ସେ ପୁରୀ ଯାଇଥିଲେ, ବିଶ୍ୱବସୁ ଶବର ରାଜା ପୁରୀ ଯାଇଥିଲେ। ସେଠି ପ୍ରଭୁ ଶ୍ରୀ ନୀଳମାଧବଙ୍କ ଗଣ୍ଡି, କାଠ ଗଣ୍ଡିରେ ଲୀନ ହୋଇଯାଇଥିଲେ, ଯାହାଙ୍କୁ କି ଆଜି ପର୍ଯ୍ୟନ୍ତ ବି ପ୍ରଭୁ ଶ୍ରୀ ନୀଳମାଧବଙ୍କ କାଠ ଗଣ୍ଡିରେ ଲୀନ ହେବା ପରେ ଆଜି ବି ବିଶ୍ୱବସୁ ଶବର ରାଜା ପୁରୀରେ, ପୁରୀ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ଏମିତି ଚାରି ମୂର୍ତ୍ତି ଚାରି କାଠ ଦ୍ୱାରା ସେମାନେ ସମୁଦ୍ର ନଦୀ, ଯେଉଁଟା ମହାନଦୀ, ତାହା ସହାୟତାରେ ଭାସି ଯାଇ ପୁରୀ ସମୁଦ୍ରରେ ପହଞ୍ଚିଥିଲେ। ଇଏ ପୁରୀର ରାଜା ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଠାକୁରଙ୍କୁ ଏଇଠି ପରିଦର୍ଶନ କରାଯାଇଥିଲା। ପୁରୀରେ ଏଇ ସେଇ କାଠଗଣ୍ଡିକୁ ନିର୍ମାଣ କରାଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆସି ତାଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ମୂର୍ତ୍ତି ନିର୍ମାଣ ପୂର୍ବରୁ କବାଟ ଖୋଲା ହେଇଥିବା ଲାଗି ତାଙ୍କର ଦୁଇ ହାତ ଏବଂ ଦୁଇ ଗୋଡ଼ ଭଲସେ ନିର୍ମାଣ ହୋଇପାରିନଥିଲା। ଏମିତି ଅଧାଗଢ଼ାରେ ଠାକୁର ଆଜି ବି ପୁରୀରେ ପୂଜା ପାଉଛନ୍ତି। ପୃଥିବୀର ଭାରତର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ହିଁ ଅଧାଗଢ଼ାରେ ଆଜି ବି ପୂଜା ପାଉଛନ୍ତି। ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ ବହୁତ ହାଲିଆ, ଶୋଇପଡ଼ିଲେଣି ଏଠି। କିଛି କହିବ ଆଉ କିଛି କହିବ? ଭାଇ, ତମେ କିଛି କହିବ?
ଜୟ ଜଗନ୍ନାଥ।
ଝୁଣା ମରିଗଲା ପାହାଚ ଉଠି।
କ୍ୟାମେରା ଆଲାଉ ନାହିଁ ନା ମନ୍ଦିର ଭିତରକୁ, ଖାଲି ଠାକୁର ଦେଖିଦେଲୁ, ସେଇଟା ଦେଖି ହେବନି। CCTV protection ଅଛି ଚାରିଆଡ଼େ। କେବଳ ମନ୍ଦିର ପରିଦର୍ଶନ କରନ୍ତୁ, ଦେଖିବାର ଇଚ୍ଛା ଯଦି ଆସିକି ମନ୍ଦିର ତାହେଲେ ଠାକୁରଙ୍କୁ ଦେଖନ୍ତୁ, ଆଉ କିଛି ଅଧିକ ନାହିଁ।
ପାହାଚ ଚଢ଼ିକି ହାଲିଆ ହେଇଗଲୁ।
ଓକେ, ଚାଲ ଯିବା।
ହାଲିଆ ଲାଗିଲାଣି, ଆଉ କିଛି କହିବାକୁ ପାଟି ବାହାରୁନି।
କ'ଣ କରିବା, ପ୍ରବଳ ହାଲିଆ।
ଭାଇମାନେ, ଏମିତି ପୁରୀ ମନ୍ଦିରରେ ରୋହିଣୀ କୁଣ୍ଡ ଥାଏ, ସେଠି ଗୋଟେ ଗ୍ରିଲ୍ ଘୋଡ଼ା ହେଇକି ରହୁଛି, ତା ଭିତରେ ଲୋକମାନେ କିଛି ପଇସା ପକାଉଛନ୍ତି। ଆଉ ରୋହିଣୀ କୁଣ୍ଡ ବହୁତ ପ୍ରସିଦ୍ଧ। ଏଠି ମଧ୍ୟ ରୋହିଣୀ କୁଣ୍ଡ ଗୋଟେ ଅଛି। ପୁରୀ ଜଗନ୍ନାଥ ମନ୍ଦିର ପ୍ରଥମରୁ ବି କହିଛି, ଯେମିତି ଦେଖିବାକୁ ଡିଟୋ, ଏଟା ବି ସେମିତି ଦେଖିବାକୁ ଡିଟୋ ସମାନ, କୌଣସି ବି ଜାଗା ଟିକେ ଚେଞ୍ଜ ବି ନାହିଁ। ଖାଲି ସେଇଟା ବଡ଼ ମନ୍ଦିର, ବହୁତ ସ୍ପେସ୍, ସେଥିପାଇଁ ବହୁତ ଲୋକ ଧରନ୍ତି, ବହୁତ ଅଧିକ ବଡ଼ ଦେଖାଯାଏ ମନ୍ଦିରଟା। ଇଏ ବି ମୁଣ୍ଡିଆ ଉପରେ ଅଛି, ବାହାର ଭ୍ୟୁ ଦେଖିବେ ବହୁତ ଭଲ ଲାଗିବ। ପୁରୀ ମନ୍ଦିରରେ ଯେମିତି ଚାରିଟା ଦ୍ୱାର ଥାଏ, ଏ ମନ୍ଦିରରେ ମଧ୍ୟ ସେମିତି ଚାରିଟା ଦ୍ୱାର ଅଛି। ଆସିଥିଲୁ ତ ପ୍ରଥମରୁ ଭିଡ଼ିଓ ପ୍ରଥମରୁ ଦେଖା ଅଛି, ସେଇଟା ଉତ୍ତର ଦ୍ୱାର। ଇଏ ଦକ୍ଷିଣ। ମୋ ପଛପଟଟା ହେଉଛି ପଶ୍ଚିମ ରହୁଛି, ଇଏ ପୂର୍ବ ରହୁଛି। ଆସିଥିଲେ ଯେଉଁପଟେ ସେଇଟା ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ନୁହେଁ। ଆଉ ଦେଖିବା ଆଗକୁ।
दूसरा ब्लॉगर।
ବାହାରୁ ବି ଫରେନ୍ରୁ ଲୋକ ଆସିଛନ୍ତି ନା, ବାହାର ରାଜ୍ୟରୁ। ପ୍ରଭୁ ଶ୍ରୀରାମଙ୍କ ପାଖରେ ଯେମିତି ରୁହନ୍ତି ହନୁମାନ, ଭଗବାନ ତ ସେଇ ଗୋଟେ, କେହି ଅଲଗା ନୁହେଁ। ସେମିତି ଏଠି ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ବି ହନୁମାନ ଜଗିକି ଅଛନ୍ତି। ଭକ୍ତ ଯେଉଁଠି, ଭଗବାନ ଯେଉଁଠି, ଭକ୍ତ ସେଇଠି। ଏଥିରେ କୌଣସି ତ୍ରୁଟି ନାହିଁ କହିବାଟା। ଭଗବାନ ଯେଉଁଠି, ଭକ୍ତ ସେଇଠି। ଆଉ ରାମ ବି ଯେଉଁଠି, ହନୁମାନ ସେଇଠି। ପ୍ରଭୁ ଶ୍ରୀ ନୀଳମାଧବ ବି ଯେଉଁଠି, ଭଗବାନ ଏକ। ତେଣୁକରି ହନୁମାନ ବି ଏଠି ଅଛନ୍ତି, ପଞ୍ଚମୁଖୀ ହନୁମାନ। ଦେଖିବା। ଠାକୁରଙ୍କର ପହଡ଼ ପଡ଼ିଛି। ନଦୀ ଭ୍ୟୁ ଏଇ ଉପରୁ ବହୁତ ଜବରଦସ୍ତ ଦେଖାଯାଏ, ବହୁତ ଭଲ।
ଅଛି କିରେ?
କ'ଣ ହେଇକି ଅଛି?
ପଢେ ଆଡ଼େ ଏଇଠି, ଏଇଟା ମଝିରେ ଅଛି।
ହଁ।
ଏଇ ଘର ବୁଲୁଛି।
ଓକେ ଭାଇମାନେ, ଏବେ ମନ୍ଦିର ପରିଦର୍ଶନ ସରିଲା, ତଳକୁ ଯିବା। ହାଲିଆ ବି ବହୁତ ଲାଗିଲାଣି। ପାହାଡ଼ ଉପରେ ମନ୍ଦିରଟା ରହୁଛି ନା, ନଦୀକୁ ଓହ୍ଲେଇକି ଯାଇଥିଲୁ, ନଦୀରୁ ପୁଣି ଉଠିକି ଆସିଲା ବେଳକୁ ପାହାଚ ବହୁତ ରହୁଛି। ହାଲିଆ ବି ବହୁତ ଲାଗିଲାଣି, ଆଉ କଣ୍ଟ୍ରୋଲ ନାହିଁ, ବସି ପଡ଼ିବା କୋଉଠି।
ମନାଲି ବାଟ 1.5 ଲକ୍ଷ ଆଣିକି ଆସିବୁ। ଗାଡ଼ି ଖଣ୍ଡେ କିଣିବୁ କି ନାଇଁ? ଗାଡ଼ି ଖଣ୍ଡେ କିଣିବୁ ତ ଖର୍ଚ୍ଚ 1 ଲକ୍ଷ।
ବ୍ରାହ୍ମଣ ଋଷିମାନେ ଏ ଭିତରେ ରୁହନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ଘର। ଉପରେ ପ୍ରଭୁ ଶ୍ରୀ ହନୁମାନ, ତଳେ ବ୍ରାହ୍ମଣମାନଙ୍କ ପାଇଁ ଜାଗା। ଏ ଭିତର ମାନେ ସେମାନେ ରୁହନ୍ତି, ତାଙ୍କ ପାଇଁ ଘର।
କହୁଛୁ ଡରିଯିବେ।
ବଉଳ କୋଳି କିଏ ଖାଇବ? ବଉଳ କୋଳି।
କୋଉ କୋଳି?
ବଉଳ।
ବଉଳ ବସିବ।
ପାଇଲେ ଦେବିନି।
ତ ଫାଇନାଲି ଏବେ ମନ୍ଦିରରୁ ବାହାରିଲୁ, ଯିବୁ କଲେଜ ବି ଯିବାର ଅଛି, ତେଣୁକରି ଚାଲିବା।
ଆପଣମାନେ ନିହାତି ବି ବୁଲି ଆସିବେ ଏଠିକି।
ଦେଖିନଥିବେ ଯଦି ଜାଗା ଦେଖିବେ, ଆଉ କ'ଣ କହିବି ଅଧିକ।
ଅତି ସୁନ୍ଦର ଜାଗା।
ସୋ ବ୍ୟୁଟିଫୁଲ୍,
ସୋ କ୍ୟୁଟ୍।
ଘର ପାଖରେ ହେଲେ ତୁ ପଳେଇ ଆଇଲୁ।
ଆମର ଟିକେ ଘର ପାଖ ତ, ଆମେ ସେଥିପାଇଁ ଡେଲି ବୁଲିବାକୁ ପଳେଇ ଆଉଛୁ।
ଆଉ ବେଶୀ କିଛି କହିବାର ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନିହାତି କରିବେ ଲାଇକ୍।
ଦେଖୁଛନ୍ତି ତ, ସବସ୍କ୍ରାଇବ୍ କରିବା କ'ଣ ପଇସା ପଡ଼ୁଛି?
कौन है ये लोग?
ଦବେଇବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ।
ବାଏ।
ଫାଇନାଲି ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।